ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁର ଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାଶଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ତଥା ମୟୁରଭଞ୍ଜ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଉମାକାନ୍ତ ମହାରଣା, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ତଥା ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଶ୍ରୀ ହେମନ୍ତ କୁମାର ସିଂ, ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ସାହୁ, ଉପଖଣ୍ଡ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକ ସମନ୍ୱିତ ତ୍ୱରାନ୍ୱିତ କରି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କରିବା ପାଇଁ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 58ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 47ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 11ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଗ୍ରହଣ ହୋଇଥିବା ଆପତ୍ତି ଅଭିଯୋଗ ମଧ୍ୟରୁ ଗୋଟିଏ ଅଭିଯୋଗର ତତ୍କାଳୀନ ସମାଧାନ କରାଯାଇଥିଲା ଏବଂ ସହାୟତା ରାଶି ପ୍ରଦାନ ପାଇଁ ଆସିଥିବା ଗୋଟିଏ ଅଭିଯୋଗର ଗୁରୁତ୍ୱ ଓ ପରିସ୍ଥିତିକୁ ବିଚାର କରି ଆବେଦନ କରି ଜଣକୁ 10,000 ଟଙ୍କା ସହାୟତା ରାଶି ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଜିଲ୍ଲାପାଳ ମଞ୍ଜୁର କରିଛନ୍ତି। ଅନ୍ୟାନ୍ୟ ଆପତ୍ତି ଅଭିଯୋଗ ଗୁଡ଼ିକ ବିଷୟରେ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ବୈଠକରେ ବାମନଘାଟି ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ।
ସରକାର, ବ୍ଲକ ଚାତଡ଼ା, ପଞ୍ଚାୟତ ଚଢ଼େଇପାହାଡ଼ି।
କ'ଣ ଅଭିଯୋଗ ଅଛି, ଆପଣ ଆଜି ନେଇକି ଆସିଛନ୍ତି?
ନେଟୱାର୍କ ପ୍ରୋବ୍ଲେମ୍ ପାଇଁ, 4G network ପାଇଁ।
ଏହା ପୂର୍ବରୁ ଆପଣ ନେଟୱାର୍କ ଥିଲା ନା ପ୍ରଥମରୁ ହିଁ ନାହିଁ ଆପଣଙ୍କ ପାଖରେ?
ଟାୱାର ଥିଲା, କିନ୍ତୁ ଏଇ ନେଟୱାର୍କ।
କେଉଁ ଟାୱାର ଅଛି ଆପଣଙ୍କ ଗାଁ ଇଏରେ, ପଞ୍ଚାୟତରେ?
BSNL tower ଅଛି।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି? ନେଟ୍ ପାଉନି?
ନେଟ୍ ପାଉନାହିଁ ଆଉ।
ଅନ୍ୟ କମ୍ପାନୀ କିଛି ଟାୱାର ଅଛି ନା, ଜିଓ, ଏୟାରଟେଲ୍?
ନାହିଁ, ଅନ୍ୟ କିଛି ନାହିଁ, ଖାଲି BSNL ଅଛି।
ତ ଆପଣ ଅଭିଯୋଗ ଜିଲ୍ଲାପାଳ ଜିଲ୍ଲାପାଳ ମହୋଦୟ ପାଖରେ ଅଭିଯୋଗ କରିବାରୁ କ'ଣ କହିଲେ, ସେ ପ୍ରତିଶ୍ରୁତି ଦେଲେ?
ଚାଳିତ। ହଁ, ସେମାନେ କହିଲେ କି ହଁ, ହେଇଯିବ ବୋଲିକି କହିଛନ୍ତି।
କେତେ ଦିନ ଭିତରେ ହେବ କହିଲେ?
15 ଦିନ ଭିତରେ ହେଇଯିବ ବୋଲି।
ନାମ ହେଲା ମହେନ୍ଦ୍ରନାଥ ହାଁସଦା, ପୂର୍ବତନ ସମିତି ସଭ୍ୟ, ଚଢ଼େଇପାଟି ଗ୍ରାମ ପଞ୍ଚାୟତ। ତ ଆଜି ଆମେ ଆସିଥିଲୁ ଆମ ଏରିଆରେ, ଆମ ଗ୍ରାମ ପଞ୍ଚାୟତ ମଧ୍ୟରେ ନେଟ୍ର ସୁବିଧା ଟୋଟାଲି ନାହିଁ। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 10ଟି ପ୍ରାଥମିକ ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତାପରେ ପ୍ରତ୍ୟେକ ମାସରେ ଯେଉଁ ଦିଆହେଉଛି PDS ଚାଉଳ, ସେଇ PDS ଚାଉଳ ଉଠାଣ କ୍ଷେତ୍ରରେ ମଧ୍ୟ ହିତାଧିକାରୀମାନେ ବହୁତ ହଇରାଣ ହେଉଛନ୍ତି ନେଟ୍ ନଥିବାରୁ। ତାପରେ ନେଟ୍ ତ ଦୂରର କଥା, ଟାୱାର ବି ଯେଉଁ ଅଛି ସାଧାରଣ ଟାୱାର, ସେଟା ବି ସୋଲାର ଚାଳିତ, ସେଟା ବି ଅଧିକାଂଶ ସମୟରେ ଟାୱାର ନଥାଏ।
କେଉଁ ଟାୱାର ଅଛି ଆପଣଙ୍କର? ଟାୱାର କେଉଁ ଟାୱାର ଅଛି?
ଆଜ୍ଞା?
କେଉଁ ଟାୱାର ଅଛି?
ସୌର ଚାଳିତ ଟାୱାର, ସେଟା ଅଧିକାଂଶ BSNL ଅଧିକାଂଶ ସମୟରେ ବିଜି ହିଁ ଥାଏ ଏବଂ ଅଧିକାଂଶ ସମୟରେ ଟାୱାର ବି ନଥାଏ। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଯେହେତୁ ମୁଁ ବର୍ତ୍ତମାନ ପୂର୍ବତନ, ବର୍ତ୍ତମାନ ତ PS ସଭ୍ୟ ଅଛନ୍ତି, ମୁଁ ଯେତେବେଳେ PS ଥିଲି ସେତେବେଳେ ମଧ୍ୟ ଅନେକ ଥର ମୁଁ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲି ଅଧିକାରୀଙ୍କ ସହିତ, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ତ ବର୍ତ୍ତମାନ ଯେଉଁ PS ହେଲେ ତାକୁ ମଧ୍ୟ ମୁଁ ଏଇ ଭୋଟ ବେଳେ ବହୁତ ସାହାଯ୍ୟ କରିଥିଲି ଏବଂ ଜନପ୍ରତିନିଧି ଯେହେତୁ ଆମେ ହେଇଛୁ, ତେଣୁ ସାଧାରଣ ଲୋକମାନେ ଆମକୁ ଘେରୁଛନ୍ତି ଏଇ ଟାୱାର ପ୍ରୋବ୍ଲେମ୍ ପାଇଁ। ତେଣୁ ଆଜି ଯେଉଁ PGCLକୁ ଆସିଛୁ, ଯଥାଶୀଘ୍ର ହେବା ପାଇଁ ଆମେ ଆଜି ଏଇ ଦରଖାସ୍ତଟିକୁ ଏ କଲେକ୍ଟର ମହାଶୟକୁ ଦେଇଛୁ।
ଏହା ପୂର୍ବରୁ ଆପଣ ବ୍ଲକର କୌଣସି ଅଧିକାରୀକୁ ଲିଖିତ ଆକାରରେ ଜଣାଇଥିଲେ?
ହଁ, ଲେଖିକି ଦେଇଥିଲି ଏବଂ ଆମ ବ୍ଲକ ଯେଉଁ ସାଧାରଣ ବୈଠକ ହୁଏ ସେଠି ମଧ୍ୟ ମୁଁ ଅନେକ ଥର ଉପସ୍ଥାପନ କରିଛି।
କ'ଣ ପ୍ରତିଶ୍ରୁତି ଦେଇଥିଲେ ସେମାନେ?
ହେବ, ବିଡ଼ିଓ ସାର୍, ତାପରେ ଅନେକ MLA, MP ମାନେ ବି କହନ୍ତି ହେବ ହେବ, ଦେଖିବା ଦେଖିବାରେ ଗଲା ଆଉ।
ଧନ୍ୟବାଦ।
ଋଷିକେଶ ମୁଣ୍ଡା, ଭିଲେଜ ଡୁମରିକୁଦର। ମୁଁ ଗୋଟେ GS ଅଛି। ତ ଆଜି ଆମେ ଆସିଥିଲୁ ଆମର ନେଟୱାର୍କ ସମସ୍ୟା ନେଇକି କଲେକ୍ଟର ପାଖକୁ। ତ ବହୁତ ଦିନ ହେଇଗଲା, ଆମର BSNL tower ଅଛି, ସୌର ଚାଳିତ ଟାୱାର, ସେଥିରେ କେତେବେଳେ ଶୁଣାଯାଏ, କେତେବେଳେ ନ ଶୁଣାଯାଏ, ତ ୱାନ୍ ସାଇଡ଼୍ ବି ହେଇଯାଏ। ତ ଆମେ ସେଇ ନେଟୱାର୍କ 4G ପାଇଁ ଆସିଥିଲୁ ଆଜି ଏଠି କଲେକ୍ଟର ପାଖକୁ ଦେଖା କଲୁ।
କେତେ ଦିନ ହେଲା ସମସ୍ୟାଟା ଅଛି?
ସମସ୍ୟା ହେଇଗଲା ବିଗତ ବର୍ଷରୁ, ମାନେ ନେଟ୍ ନାହିଁ କହିଲେ ଚଳିବ, ଟୋଟାଲ ନାହିଁ। ତ ସେଠି ତା ସହିତ ସ୍କୁଲ ପାଖାପାଖି ଆମ ପ୍ରାଥମିକ ବିଦ୍ୟାଳୟ 15 10ଟା ଖଣ୍ଡେ ହେବ, ଆଉ ତା ସହିତ ଅଙ୍ଗନବାଡ଼ି ଅଛି 15ଟା ଖଣ୍ଡେ, ଏବଂ ସ୍ୱାସ୍ଥ୍ୟ ବିଭାଗ ଅଛି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏବଂ ଆମର ଫରେଷ୍ଟ ଅଫିସ୍ ଅଛି ସେଥିରେ, ଆଉ ଆମର RI office ଅଛି ସେଥିରେ। ତ ସେଗୁଡ଼ା ବି ଆମର ଯେଉଁ ନେଟ୍ ପାଇଁ ଆଜି ବହୁତ କିଛି ସମସ୍ୟା ହେଉଛି। ଏବଂ ତା ସହିତ PDS ଚାଉଳ, PDS ଚାଉଳରେ ମଧ୍ୟ ଆମକୁ ଯେଉଁ ଚାଉଳ ଯେଉଁ ଉଠାଣ ହେଉଛି, ସେଥିରେ ପାଖାପାଖି 2 କିଲୋମିଟର ଯାଉଛନ୍ତି ଲୋକ, ସେଠି ଟିପୋ ଜାକୁଛନ୍ତି ଏବଂ ଆସିକି ପଞ୍ଚାୟତରେ ଚାଉଳ ଉଠାଉଛନ୍ତି। ତ ସେଥିରେ ବି ବହୁତ ସମସ୍ୟା ହେଉଛି। ତ ଆମେ ବାରମ୍ବାର ଏଇ ଜିନିଷଟା ଆଗରୁ ବି ମଧ୍ୟ ବହୁତ ଅଭିଯୋଗ କରାହେଇଥିଲା।
କି କି ସମସ୍ୟା ହେଉଛି ସେ ଜାଗାରେ?
ସମସ୍ୟା ପ୍ରତ୍ୟେକ ଜିନିଷର ହେଉଛି ନା, ନେଟୱାର୍କରେ ଯେଉଁ କୌଣସି ଜିନିଷ ଲାଗୁଛି, ସବୁଥିରେ ନେଟୱାର୍କର ପ୍ରୋବ୍ଲେମ୍ ହିଁ ହେଉଛି।
କ'ଣ କହିଲେ ଜିଲ୍ଲାପାଳ ମହୋଦୟ?
ସେ କହିଲେ ଯେ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, 10-15 ଦିନ ଭିତରେ ଆପଣଙ୍କୁ ଜଣେଇବୁ।